ବାପା।
ଗାମୁଛା ନିଅ।
ଏଇଠି ଦଣ୍ଡବତ କଲେ।
ଆ ବାପା, ବାପା, କଣ କହୁଥିଲୁ କି?
ବାପା ଆଜ୍ଞା, ସକାଳେ ମୋତେ 50 ଟଙ୍କା ଦେଇଥିଲେ, କହିଥିଲେ ମିଶ୍ରି ଟିକେ ନାଣ୍ଡି ବଗୁଲି ପକେଇ ପିଇବୁ। ତାକୁ ପିଇଥିଲି 30 ଟଙ୍କାର, ଆଉ 20 ଟଙ୍କାଟି ବଳିଛି, ଆପଣ ନିଅନ୍ତୁ।
ଆ ତୁ ରଖିଥା, ଖର୍ଚ୍ଚ ବାର୍ଚ୍ଚ କିଛି କରିବୁ, ରଖିଥା।
ମୋର ପଇସା କ'ଣ ହେବ କହିଲେ? ଆପଣ ତ ମୋତେ ସକାଳୁ ଦୁଇ ବେଳା 100 100 ଟଙ୍କା, 200 ଟଙ୍କା ଦେଉଛନ୍ତି ଖର୍ଚ୍ଚ କରିବା, ଆଉ ମୋର କିଛି ଦରକାର ନାହିଁ। ବାପା, ମୋତେ ଆଜ୍ଞା ଦେଲେ ମୁଁ ଘରକୁ ଯିବି।
ହଉ ହଉ, ଯା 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 ଯା।
ନାଇଁ ବାପା, ଆପଣ ଆଜ୍ଞା ଦେଲେ ମୁଁ ଯିବି।
ଯା ଯା ଯା, ମୁଁ ତତେ ଆଜ୍ଞା ଦେଲି, ଆଜ୍ଞା ଦେଲି, ଯା।
ବାପା ଆଜ୍ଞା।
ଓ, ଆଡେ କୁଆଡେ ପଶି ଯାଉଛ? ଆଜ୍ଞା ଦେଲି, ଆଡେ ଯାଅ।